ଆସନ୍ତାକାଲିଠାରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଜାନୁଆରୀ ୫ରୁ ୧୩ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନ ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ୩ ଥାକିଆ ସୁରକ୍ଷା ବଳୟ ସହ ବିଧାନସଭା ଓ ଆଖପାଖ ଅଞ୍ଚଳକୁ ପୋଲିସ ଛାଉଣି କରାଯିବ। ପୁରା ସୁରକ୍ଷା ବ୍ୟବସ୍ଥା ପାଇଁ ୨୮ ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏସ୍ଓଜି, ଷ୍ଟ୍ରାଇକିଂ ଫୋର୍ସ, ବୋମା ନିଷ୍କ୍ରିୟକାରୀ ଦଳ, କ୍ୟୁଏଟି, ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ଆଦି ସବୁ ଦିଗ ଉପରେ ତୀକ୍ଷ୍ଣ ନଜର ରଖିବେ। ବିଧାନସଭାଠାରୁ ଆରମ୍ଭ କରି ଲୋୟର ପିଏମ୍ଜି, ରବୀନ୍ଦ୍ର ମଣ୍ଡପ ଛକ ଓ ସଂଲଗ୍ନ ରାସ୍ତାରେ ସିସିଟିଭି ଖଞ୍ଜା ଯାଇଛି। ଆନ୍ଦୋଳନକାରୀଙ୍କଠାରୁ ଆରମ୍ଭ କରି ସନ୍ଦିଗ୍ଧ ସମସ୍ତଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯିବ।
ଧାରଣାସ୍ଥଳ ପାଇଁ ଆମେ ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ। ଟୋଟାଲ ବିଧାନସଭା ଏବଂ ବାହାରେ ବିଭିନ୍ନ ଜାଗାରେ 5ଟା ପୋଲିସ କଣ୍ଟ୍ରୋଲ ରୁମ୍ କରାଯାଇଛି ଆଉ ବଛା ବଛା ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଟୋଟାଲ 28 ପ୍ଲାଟୁନ୍ ଫୋର୍ସ STU supply କରାଯାଇଛି ଏବଂ ଧାରଣାସ୍ଥଳରେ ଯେମିତି ସେଲ୍ଫ ଇମୋଲେସନର ଚାନ୍ସ ରହିଥାଏ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସମସ୍ତ ପ୍ରକାର ଧାରଣାସ୍ଥଳରେ ଯେମିତି କିଛି ଅଘଟଣ ନ ହୁଏ, ଶାନ୍ତି ଶୃଙ୍ଖଳାର ସହିତ ଧାରଣା ଯେଉଁମାନେ ଦେବାକୁ ଆସିଛନ୍ତି ଦେଇକି ଫେରିବେ, ସେଥିପାଇଁ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ଟ୍ରାଫିକ୍ ଡାଇଭରସନ୍ ପାଇଁ ମଧ୍ୟ ଆମେ ଡିଟେଲ ପ୍ଲାନ୍ ଇସ୍ୟୁ କରିଛୁ। ସେଇଟା ଆପଣମାନଙ୍କୁ ଅନୁରୋଧ କରିବୁ, ସେଇଟା ପବ୍ଲିକରେ ଆପଣ ପ୍ରଚାର କଲେ ଲୋକଙ୍କୁ ସୁବିଧା ହେବ। ଯେହେତୁ ଚାରି ଜାଗାରେ, ତିନି ଜାଗାରେ ଫଙ୍କସନ୍ ଚାଲିଛି, ବଡ଼ ବଡ଼ ଫଙ୍କସନ୍ ପ୍ଲସ୍ ବିଧାନସଭା ବି ଚାଲିଛି, ତେଣୁ ନିଶ୍ଚିତ ଏଇଟା ଚ୍ୟାଲେଞ୍ଜିଂ, କିନ୍ତୁ ଆମେ ସେଥିପାଇଁ ପ୍ରସ୍ତୁତ ରହିଛୁ।
ସୁରକ୍ଷାକୁ ଅଧିକ କଡ଼ାକଡ଼ି ପାଇଁ ବିଧାନସଭା ଗେଟ୍, ରବୀନ୍ଦ୍ର ମଣ୍ଡପ ଗେଟ୍, ଲୋୟର ପିଏମ୍ଜି ଆଦି ୫ଟି ସ୍ଥାନରେ ୫ଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ କରାଯାଇଛି। ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ୮ ଜଣ ଅତିରିକ୍ତ ଡିସିପି, ୧୬ ଜଣ ଏସିପି, ୨୦ ଜଣ ଇନ୍ସପେକ୍ଟରଙ୍କ ସହ ୧୦୦ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ନିୟୋଜିତ ହେବେ। ବିଧାନସଭା ଚାରିପଟେ ସଶସ୍ତ୍ର ସୁରକ୍ଷା ବାହିନୀ ଅହରାତ୍ର ଜଗି ରହିବେ। ବିଧାନସଭା ଛାତ ଉପରେ ରୁଫ୍ ଟପ୍ ପୋଲିସ ରହିବେ। ପ୍ରବେଶ ପଥରେ ୨ଟି ଚେକପୋଷ୍ଟ କରାଯାଇଛି। ବିଧାନସଭାକୁ ସଂଯୋଗ କରୁଥିବା ୫ଟି ରୁଟ୍କୁ ଡାଇଭର୍ଟ କରାଯାଇଛି।
ବିଶେଷ କରି ଯେଉଁ ଆମର
ହେଲା, ଠିକ ଅଛି।
8 ଦିନିଆ କାର୍ଯ୍ୟକାଳ ଯେଉଁ 13 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ, ତା ପାଇଁ ସମୁଦାୟ ଏଡିସନାଲ ଡିସିପି 6 ଜଣ, ଇନ୍ସପେକ୍ଟର ଏଏସ୍ଆଇ ପର୍ଯ୍ୟନ୍ତ ଅଫିସର 113 ଜଣ, 200 ଜଣ କନଷ୍ଟେବଲ, ବିଭିନ୍ନ ର୍ୟାଙ୍କର ହାବିଲଦାର ସମସ୍ତେ ମିଶିକି 200 ଜଣ, 28 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ତା ସହିତ ଆମର ଯେଉଁ କ୍ୱିକ୍ ରିଆକ୍ସନ୍ ଟିମ୍ ସବୁ ଜାଗାରେ ରହିବେ, ପ୍ରାୟ 14-15 ଜାଗାରେ କ୍ୱିକ୍ ରିଆକ୍ସନ୍ ଟିମ୍ ରହିବେ। ଆମର 2ଟା ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍, ଆପଣମାନେ ଦେଖିଥିବେ ଯେ ଆମର ଯେଉଁ ବମ୍ ଡିଟେକ୍ସନ୍ ଡିସ୍ପୋଜାଲ ଟିମ୍ ଏବଂ ଯେଉଁ ଏଣ୍ଟି ସବୋଟାଜ ପାଇଁ ଟିମ୍ ଅଛନ୍ତି। ଆମେ ଆକ୍ସେସ୍ କଣ୍ଟ୍ରୋଲ ମେଣ୍ଟେନ୍ କରିବୁ ଏବଂ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ହେବ। ଟ୍ରାଫିକ୍ ଡାଇଭର୍ସନର ପ୍ଲାନ୍ ଅଛି, ଯାହା ଆପଣଙ୍କୁ କମିଶନର କହିବେ। ଏବଂ ମୋଟାମୋଟି ଦେଖିବାକୁ ଗଲେ ଯାହା ବି ଆନ୍ଦୋଳନ ହେବ, ଯାହା ବି ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ତାକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଡିଜିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, କମିଶନର ସଞ୍ଜୀବ ପଣ୍ଡା, ଅନୁପ ସାହୁ, ପ୍ରତୀକ ସିଂ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।